ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ମୁଁ ସେକେଣ୍ଡ ଭିଡ଼ିଓଟି ପୋଷ୍ଟ କରିବି, ଯେଉଁ ମୋ ଭାଇର ବଡି ବିଲ୍ଡିଂ ହେଇଥିଲା। ଆଉ ସେଦିନ ଯେଉଁ ଆମ ଦିନରେ ଯାଇଥିଲୁ, ମାନେ ଉପରଓଳି ଯେଉଁ ଭଗରାଇ ଉତ୍ସବ ଯାଇଥିଲୁ, ସେଇଥିରେ କିଛିଟା ମୋମେଣ୍ଟ ଅଛି ଯେଉଁଟାକି ବହୁତ ସୁଇଟ୍। ମୋ ପୁଅ ଭଗରାଇ ଉତ୍ସବର ଷ୍ଟେଜ୍ରେ 2024ରେ ସେ ପୁରା ବବାଲ ମଚେଇ ଦେଇଛି। ମାନେ ସେ ଟୋଟାଲ ଷ୍ଟେଜ୍କୁ ଯାଇଥିଲା, ଟୋଟାଲ ଡରିନି। ସେଇଠୁ କିଛି ଭିଡ଼ିଓ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ 2014ରେ ମୋ ପୁଅ ଭଗରାଇ ଉତ୍ସବକୁ ଚଢ଼ିଗଲାଣି ଆଉ ସେ ଗୀତ ଗାଇବା ସ୍ୱପ୍ନଟି ବହୁତ ଜଲ୍ଦି ସତ ହେବାକୁ ଯାଉଛି। ଦେଖାଯାଉ ଆଗକୁ କ'ଣ ଅଛି। ତ ସେ ବ୍ଲଗ୍ଟି, ସେକେଣ୍ଡ ବ୍ଲଗ୍ଟି ମୁଁ ପକେଇବି। ତା ସହିତ ମୋ ଭାଇର ବଡି ବିଲ୍ଡିଂ ସେ ଭିଡ଼ିଓଟି ପଡ଼ିବ। ତା ସହିତ କିଛି ମସ୍ତି ମଜା ଫ୍ୟାମିଲି ସହିତ ଭିଡ଼ିଓଟି ଅଛି, ଯେଉଁଟାକି ମୋ ଭଉଣୀ ସହିତ ମେଳା ଯିବାର, କିଛି ଖାଇବାର, ସେଇଟା ଆପଣ ଏନ୍ଜୟ କରିବେ। କଣ୍ଟିନ୍ୟୁ ରୁହନ୍ତୁ। Bye bye. ଖାଇଦେବି ନା ଏରକମ ତ ପାଟିର। ଆରମ୍ଭ ହେଇଯିବ ତ। ଏଇ ଦେଖ, ଏଇ କାହାକୁ ଦେଖୁଛି? ଦେଖୁଛି ସେ ଦେଖ।
ବଡି ବିଲ୍ଡିଂ ଶୋକୁ ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବି ଏହି ଭଗରାଇ ଉତ୍ସବର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦର୍ଶକମାନଙ୍କୁ, ଯିଏ ଆମକୁ ସୁଯୋଗ ଦେଇଛନ୍ତି ଏହି ମଞ୍ଚରେ ପରିବେଷଣ କରିବା ପାଇଁ। ଆପଣମାନେ ଜାଣିଥିବେ, ଆଜିର ଏହି କାର୍ଯ୍ୟବହୁଳ ଜୀବନରେ ଡେଲି ରେଗୁଲାର ଏକ୍ସରସାଇଜ କରି ଫିଟ୍ ରହିବାଟା ଗୋଟେ ଆବଶ୍ୟକତା ପାଲଟି ଯାଇଛି, ଠିକ୍ କି ନାହିଁ? କିନ୍ତୁ ଏହି ଆବଶ୍ୟକତାକୁ ନଜରରେ ରଖି ଥାନା ଛକରେ ଗଢ଼ି ଉଠିଛି ଜିତେନ ଫିଟନେସ୍ ଜୋନ୍। ସମସ୍ତେ ଦେଖିଥିବେ ଜିମ୍ ସେଣ୍ଟର, ଯେଉଁଠି ଆପଣ ଡେଲି ବହୁତ କମ୍ ଖର୍ଚ୍ଚରେ, ମାସକୁ ବହୁତ କମ୍ ଖର୍ଚ୍ଚରେ ପଇସା ଦେଇକି ଗୋଟେ ସାର୍ଟିଫାଏଡ୍ ଫିଟନେସ୍ କୋଚ୍ ଯିଏ ଆମର ଜିତେନ ଭାଇ ଅଛନ୍ତି, ତାଙ୍କର ଗାଇଡେନ୍ସ ପ୍ଲସ୍ ଡାଏଟ୍ ପ୍ଲାନ୍ ନେଇ ଏକ୍ସରସାଇଜ କରି ନିଜକୁ ସୁସ୍ଥ ରଖିପାରିବେ। କିଛି ଲୋକ ଭାବନ୍ତି ଜିମ୍ ଯିବା ମାନେ ବଡି ବିଲ୍ଡିଂ କରିବା, ଠିକ୍ ନାହିଁ? କିନ୍ତୁ ଜିମ୍ ଯିବା ମାନେ ନିଜକୁ ଫିଟ୍ ରଖିବା, ସୁସ୍ଥ ରହିବା। ବଡି ବିଲ୍ଡିଂଟା ହେଉଛି ସେକେଣ୍ଡାରୀ। ଆଉ ବଡି ବିଲ୍ଡିଂଟା ବହୁତ କଷ୍ଟକର କାମ, ବୁଝିଲେ ନା? ଏଇ ଯେଉଁ ପିଲାମାନେ ଆସିବେ, ତାଙ୍କୁ ଦେଖିଲେ ଆପଣ ଜାଣିପାରିବେ କି ଗୋଟେ ବଡି ବିଲ୍ଡିଂ କରିବା ପାଇଁ କେତେ ପରିଶ୍ରମ, ଡେଡିକେସନ ଆଉ ପେସେନ୍ସ ଦରକାର। ଆଶା କରେ ଆପଣମାନେ ତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ସବୁ ଜୋରଦାର ତାଳି ଦେଇକି welcome on stage the team members of Jiten Fitness Zone. ସେମାନେ ତାଙ୍କର ବିଭିନ୍ନ ପୋଜ୍ ଦେଖେଇବେ, ଯୋଉଟା ସେମାନେ ନ୍ୟାସନାଲ ବି ଇଣ୍ଟରନ୍ୟାସନାଲ। Yes, welcome on stage, team members.
है प्रचंड बोल मस्तकों के झुंड आज जंग की घड़ी की तुम गुहार दो। है प्रचंड बोल मस्तकों के झुंड आज जंग की घड़ी की तुम गुहार दो। मान शान या की जान का दान आज धनुष के बाण पे उतार दो। है प्रचंड बोल मस्तकों के झुंड आज जंग की घड़ी की तुम गुहार दो। मान शान या की जान का दान आज धनुष के बाण पे उतार दो। है प्रचंड। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है। कृष्ण की पुकार है ये भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है। जीत की हवस नहीं, किसी पे कोई वश नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। है प्रचंड बोल मस्तकों के झुंड आज जंग की घड़ी की तुम गुहार दो। मान शान या की जान का दान आज धनुष के बाण पे उतार दो। है प्रचंड। वो दया का भाव या कि शौर्य का चुनाव या कि हार का वो भाव, तुम ये सोच लो। वो दया का भाव या कि शौर्य का चुनाव या कि।
जिस कवि की कल्पना में जिंदगी हो प्रेम गीत, उस कवि को आज तुम नकार दो। भीगती नसों में आज, फूलती रगों में आज, आग की लपट का तुम बघार दो। आरंभ है प्रचंड बोले मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान प्रावधान आज एक धनुष के बाण पे उतार दो। आरंभ है प्रचंड, आरंभ है प्रचंड, आरंभ है प्रचंड।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ପରିଶ୍ରମ କରିଛନ୍ତି ଏମିତି ଗୋଟେ ବଡ଼ ମଞ୍ଚରେ ପହଞ୍ଚିବା ପାଇଁ। ମଜା ଆସିଲା କି ନାହିଁ? ଏବେ ଆହୁରି ବହୁତ ବହୁତ ଧନ୍ୟବାଦ ଜିତେନ ଭାଇ ଆଉ ତାଙ୍କ ଟିମ୍ ମେମ୍ବର ମାନଙ୍କ ପାଇଁ। ଆଉ ଥରେ ବହୁତ ଜୋରରେ ଗୋଟେ କରତାଳି ହେଇଯାଉ। ବହୁତ ବର୍ଷର ପରିଶ୍ରମର ଫଳ ଯୋଉଟା ଆଜି ଆପଣମାନେ ଏଇ ମଞ୍ଚରେ ଦେଖିବାକୁ ପାଉଛନ୍ତି। ଆମ ରାଜ୍ୟ ବାହାରେ ଯୁଆଡ଼େ ବି ସେମାନେ ଯାଉଛନ୍ତି, ଆମର ଭୋଗରାଇର ନାଁ ନେଉଛନ୍ତି। ଗୋଲ୍ଡ ମେଡାଲ ଜିତିଲା ପରେ କି ଯାହା ସିଲଭର ମେଡାଲ ଜିତିଲା ପରେ ଭୋଗରାଇ ପାଇଁ ବହୁତ ମାନେ ଧନ୍ୟ କାମ କରୁଛନ୍ତି, ରାଇଟ୍? ଗୋଟେ ଜୋରଦାର ତାଳି ହେଇଯାଉ। ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ବି ଡେଲି ଏକ୍ସରସାଇଜ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମୁଁ କ'ଣ ହବ କ'ଣ ନାହିଁ ଭାବୁଥିଲି, କିନ୍ତୁ ଯାହା ହେଲା ଆପଣମାନେ ହିଁ କହିବେ। ଭଲ ଲାଗିଛି? ମୁଁ ଯେତିକି ଦେଖୁଛି, କାଲି ପ୍ରିୟା, କାଲି ଝିଲି ଥିଲାବେଳେ ଯେତିକି ଲୋକ ନଥିଲେ, ଆଜି ତାଠୁ ଯଥେଷ୍ଟ ଲୋକ ଅଛନ୍ତି। ଏତେ ଭରପୁର ଆପଣମାନେ ଏଇ କାର୍ଯ୍ୟକ୍ରମକୁ ସହାୟତା ଦେଇଛନ୍ତି, ପ୍ରମୋଟ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ଆମ ଭୋଗରାଇର ପିଲା ଯଦି ଏତେ ବାଟ ଯାଇଛି ଏବଂ ଏଠି ଗୋଟେ ଅନୁଷ୍ଠାନ କରିଛି, ଆମର ସଭାପତି କହୁଥିଲେ ଯେ ଆସନ୍ତା ବର୍ଷକୁ ନାନୀ ବାବୁ, ଆସନ୍ତା ବର୍ଷକୁ ଆମର ଏଠି ଗୋଟେ ଷ୍ଟଲ୍ ରହିବ ଆପଣଙ୍କ ପାଇଁ। ଏ ଷ୍ଟଲ୍ର ଗୋଟେ ଆପଣ କାର୍ଯ୍ୟକ୍ରମର ବ୍ରୋଚର ମଧ୍ୟ ଯାହା ଆଜି ଏଠି ଆମକୁ କହୁଛନ୍ତି, ସେଠି ମଧ୍ୟ ଆପଣ କିଛି କିଛି ଲୋକମାନେ ଯେତେବେଳେ ଯିବେ ତାକୁ ପ୍ରଶିକ୍ଷଣ କରିବେ। ଆମର ଷ୍ଟଲ୍ ରହିଥାଏ। ଭୋଗରାଇ ଉତ୍ସବ ଆରମ୍ଭର 10-15 ଦିନ ଆଗରୁ ସଭାପତି ସମ୍ପାଦକ ସହିତ ଯୋଗାଯୋଗ କରିବେ। ଏଇଭଳି ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷକୁ ମୁଁ ମାତ୍ର 15-20 ମିନିଟ୍ ସମୟ ଦେଇଥିଲି, କିନ୍ତୁ ଆଜି ଯେଉଁଭଳି ଭାବରେ ଆପଣମାନେ ଏଠି ପ୍ରଦର୍ଶନ କରିକିରି ଆମକୁ ସ୍ତମ୍ଭୀଭୂତ କରିଦେଇଛନ୍ତି। ମୁଁ ଜିତେନ୍ଦ୍ର ପାଖରେ ତାଳି ଦିଅନ୍ତୁ ଆଗ। ଜିତେନ୍ଦ୍ର ବଡି ଦେଖିକି ମୋତେ ଲାଗୁଥିଲା ତା ବଡିଟା ମାଂସପେଶୀ, ମାନେ ମାଂସ, ରକ୍ତ ମାଂସର ନା ଆଉ କ'ଣ, ଗୋଟେ ଲୁହା ଭଳିଆ, କେତେବେଳେ ନରମ ହେଇଯାଉଥାଏ, କେତେବେଳେ କଠିନ ହେଇଯାଉଥାଏ, ଶିରା ପ୍ରଶିରା ଗୁଡ଼ା ପୁରା କଠୋର ହେଇକିରି ଆସୁଥାଏ। କିନ୍ତୁ ଏତେ ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଛନ୍ତି, ଆମକୁ ସ୍ତବ୍ଧ କରିଛନ୍ତି। ଗୋଟିଏ ଭଲ ପୋଜରେ ସମସ୍ତେ ଛିଡ଼ା ହେବେ, ଗୋଟିଏ ଫଟୋ ନିଅନ୍ତୁ,
ସାର୍ଟିଫିକେଟ୍ ଦେବା କଥା।
ଗୋଟିଏ ପୋଜ ଫଟୋ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଠିକ ଅଛି, ଓକେ, thank you.
ଫାଟିଗଲା। ବାବା ତକା ବାବା ଫାଟିଯିବ। ଠିକ ରେ ଫାଟିଗଲା। ମାଗୁଲ ପକେଇ ଭାଙ୍ଗି ଦବ।